ରାଜଧାନୀରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମ କାହାଣୀରୁ ହତ୍ୟାକାଣ୍ଡ। ପ୍ରେମିକା ଆଗରେ ଯୁବକକୁ ହତ୍ୟା କଲା ପ୍ରେମିକ। ମୃତ ଯୁବକ ହେଉଛନ୍ତି ଅଞ୍ଜନ। ହତ୍ୟାକାରୀ ପିଙ୍କୁ ସହିତ ପ୍ରେମିକା ଓ ସହଯୋଗୀ ବର୍ତ୍ତମାନ ଫେରାର ରହିଛନ୍ତି। ଗତକାଲି ରାତିରେ ଏ ଘଟଣା ସଂଗଠିତ ହୋଇଛି। ପିଙ୍କୁର ଖଣ୍ଡା ଚୋଟରେ ଅଞ୍ଜନଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ରାଜଧାନୀରେ ସକାଳୁ ସକାଳୁ ଚାଞ୍ଚଲ୍ୟ ଖେଳିଯାଇଥିଲା। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପ୍ରେମିକା ଆଗରେ ଯୁବକକୁ ହତ୍ୟା କଲା ପ୍ରେମିକ। ମୃତ ଯୁବକ ହେଉଛନ୍ତି ଅଞ୍ଜନ। ହତ୍ୟାକାରୀ ପିଙ୍କୁ ସହିତ ପ୍ରେମିକା ଓ ସହଯୋଗୀ ଫେରାର ରହିଛନ୍ତି। ଗତକାଲି ରାତିରେ ଘଟଣା ଘଟିଥିବା ବେଳେ ପିଙ୍କୁର ଖଣ୍ଡା ଚୋଟରେ ଅଞ୍ଜନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ପୋଲିସ ସ୍ଥାନୀୟ ଅଞ୍ଚଳରେ ଥିବା ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରାରେ ସାମିଲ କରିଛି ପୋଲିସ। ତ୍ରିକୋଣୀୟ ପ୍ରେମ କାହାଣୀରୁ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଥିବା ବେଳେ ବିଭିନ୍ନ ସମୟରେ ଏମାନଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା ଏବଂ ପ୍ରେମିକା ଆଗରେ ଯୁବକକୁ ଯେଉଁଭଳି ପରିସ୍ଥିତିରେ ହତ୍ୟା କରିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ପ୍ରେମିକା ଆଗରେ ପ୍ରେମିକର ଖଣ୍ଡା ଚୋଟରେ ପ୍ରେମିକର ମୃତ୍ୟୁ, ତ୍ରିକୋଣୀୟ ପ୍ରେମ କାହାଣୀ ଯୋଗୁଁ ହତ୍ୟା ଘଟଣା, ପୋଲିସ ପ୍ରାଥମିକ ତଦନ୍ତ ପରେ କଣ ଅପଡେଟ୍ ରହୁଛି? ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପକ ସାମଲ ରହିଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହତ୍ୟାକାରୀ ପିଙ୍କୁ ସହିତ ପ୍ରେମିକା ବର୍ତ୍ତମାନ ଗିରଫ ରହିଛନ୍ତି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ତାଙ୍କ ସହିତ ଫେରାର ରହିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ପରିବାର ଲୋକ ଏବଂ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ପୁଣିଥରେ କହି ରଖୁଛୁ, ରାଜଧାନୀରେ ଚାଞ୍ଚଲ୍ୟ। ଆଜି ରାଜଧାନୀରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ତ୍ରିକୋଣୀୟ ପ୍ରେମ କାହାଣୀରୁ ହତ୍ୟାକାଣ୍ଡ ଘଟିବା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରେମିକା ଆଗରେ ଯୁବକକୁ ବିଭତ୍ସ ଭାବରେ ପ୍ରେମିକାଙ୍କର ପୂର୍ବତନ ପ୍ରେମିକ ହତ୍ୟା କରିଥିବା ଜଣାପଡ଼ିଛି ଏବଂ ପିଙ୍କୁର ଖଣ୍ଡା ଚୋଟରେ ଅଞ୍ଜନଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଦୁଇ ଜଣ ଯୁବକ ଗୋଟିଏ ଯୁବତୀଙ୍କୁ ଭଲ ପାଉଥିବା ବେଳେ ପୂର୍ବତନ ପ୍ରେମିକ ଯିଏ ରହିଥିଲେ, ସେ ଯୁବତୀଙ୍କ ସହିତ ନୂଆ ବନ୍ଧୁତା ସ୍ଥାପନ କରିଥିବା ଯୁବକଙ୍କୁ ରାତିରେ ହୋଟେଲକୁ ଡକାଇଥିଲେ ଏବଂ ପରବର୍ତ୍ତୀ ସମୟରେ କଥା କଟାକଟି ଓ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରେମିକାଙ୍କ ଆଗରେ ଯୁବକଙ୍କୁ ହତ୍ୟା କରିଥିଲା ପୂର୍ବତନ ପ୍ରେମିକ। ହତ୍ୟାକାରୀ ପିଙ୍କୁ ସହିତ ପ୍ରେମିକା ଓ ସହଯୋଗୀ ବର୍ତ୍ତମାନ ଫେରାର ରହିଥିବା ବେଳେ ପିଙ୍କୁର ଖଣ୍ଡା ଚୋଟରେ ଅଞ୍ଜନର ମୃତ୍ୟୁ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ଆଖପାଖେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ଏ ତିନି ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।